ତେଲକୋଇ ବ୍ଲକଠାରେ ରାଜ୍ୟର ପ୍ରଥମ ମାଣ୍ଡିଆ ମଣ୍ଡି ସହଯୋଗୀ ଅନୁଷ୍ଠାନ ସେବକ ଆନୁକୂଲ୍ୟରେ ଉଦ୍ଘାଟନ ହୋଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସାଂସଦ କେଉଁଝର, ବିଧାୟକ ତେଲକୋଇ ଅତିଥି ଭାବେ ମଣ୍ଡି ଉଦ୍ଘାଟନ କରିଥିଲେ। ଶ୍ରୀ ଅନ୍ନ ଅଭିଯାନ ତରଫରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, କୃଷି ଜିଲ୍ଲା ଅଧିକାରୀ ପ୍ରୟାସରେ ଉଦ୍ଘାଟନୀ ଉତ୍ସବରେ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ବ୍ଲକ ଉନ୍ନୟନ ଅଧିକାରୀ, ଟିଡିସିସିଓଏଲ୍ର କ୍ଷେତ୍ର ଅଧିକାରୀ, ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସ୍ୱାଗତ ଅଭିଭାଷଣରେ ଶ୍ରୀ ଅନ୍ନ ଅଭିଯାନର ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ପୃଷ୍ଟିଶସ୍ୟର ପୁନରୁଦ୍ଧାର ଏବଂ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ ବିଷୟରେ ବର୍ଣ୍ଣନା କରିଥିଲେ। ସେହିପରି ଡିପିଏମ୍ ନାରାୟଣ ପାଣିଗ୍ରାହୀ କହିଛନ୍ତି, ରାଜ୍ୟସ୍ତରରେ ଶ୍ରୀ ଅନ୍ନ ଅଭିଯାନ 30ଟି ଜିଲ୍ଲାରେ 177ଟି ବ୍ଲକରେ କାମ କରୁଥିବା କହିବା ପରେ ଜିଲ୍ଲା ସ୍ତରରେ ତଥ୍ୟ ପ୍ରଦାନ କରିଥିଲେ। ସେହିପରି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଜିଲ୍ଲାରେ ଜୈବିକ ପଦ୍ଧତିରେ ମାଣ୍ଡିଆ ଚାଷ କରାହେଉଥିବା ବିଷୟରେ କହିଥିଲେ।
545 ହେକ୍ଟରରେ ଆମ ତେଲକୋଇ ବ୍ଲକରେ ଚାଷ ହେଇଥିଲା, କିନ୍ତୁ ଏଇ ବର୍ଷ ଯେହେତୁ ଚାଷ ଟିକେ ଅଧିକା ବର୍ଷା ଯୋଗୁଁ ଉତ୍ପାଦନ କମ୍ ହେଇଛି, ଆମେ 600 କ୍ୱିଣ୍ଟାଲର ଟାର୍ଗେଟ୍ ରଖିଛୁ। ଆଜି 100 କ୍ୱିଣ୍ଟାଲ ପରଚେଜ୍ ହେବା ସମ୍ଭାବନା ରହିକି ଚାଷୀମାନେ ଆଣିକି ମାଣ୍ଡିଆ ବି ଏଠାରେ ରଖିଛନ୍ତି, ଆପଣମାନେ ଦେଖିପାରିବେ।
ସାର୍, ଟୋଟାଲ ଜିଲ୍ଲାରେ ସାର୍ କେତେ କଣ କରିବେ?
ସାର୍, ଏଇ ବର୍ଷ ଆମ ଜିଲ୍ଲାରେ 12,000 କ୍ୱିଣ୍ଟାଲର ଲକ୍ଷ୍ୟ ଧାର୍ଯ୍ୟ ରଖାହେଇଛି। ଆମେ ଯେଉଁ 11ଟି ବ୍ଲକ ନେଇଛୁ, 11ଟି ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ପରଚେଜ୍ କରାଯାଉଛି। ସୋ 12,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବା ଧାର୍ଯ୍ୟ କରାଯାଇଛି।
ସାର୍, ପର୍ଯ୍ୟାୟକ୍ରମରେ ସାର୍ ସବୁ ବ୍ଲକରେ ଖୋଲିବ ମାଣ୍ଡିଆ?
ସାର୍, ଏଇଟା ଯେହେତୁ ଆମ ଓଡ଼ିଶାରେ ଯେମିତି ସାର୍ ମାନେ କହୁଥିଲେ, 277ଟି ବ୍ଲକ ଭିତରୁ ପ୍ରଥମ ବ୍ଲକ ଆଉ ପ୍ରଥମ ଜିଲ୍ଲା ଭାବେ ଆମେ ଆଜି ମାଣ୍ଡିଆ ମଣ୍ଡି ଶୁଭ ଉଦ୍ଘାଟନ କରିଛୁ। ସୋ ଏଇଠୁ ତ ବର୍ତ୍ତମାନ ଆରମ୍ଭ ହେଲା, 1 ମାର୍ଚ୍ଚ, 1 ଜାନୁଆରୀ 2026ରୁ ଆରମ୍ଭ କରିକି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ମାଣ୍ଡିଆ ମଣ୍ଡି ଖୋଲା ରହିବ ଆଉ ଚାଷୀ ମଣ୍ଡିରେ ଆଣି ମାଣ୍ଡିଆ ବିକ୍ରି କରିପାରିବେ।
ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ପ୍ରକଳ୍ପ ମାଧ୍ୟମରେ ଫଳ ଗଛ ମଧ୍ୟରେ ଅନ୍ତଃ ଚାଷ ଜରିଆରେ କ୍ଷୁଦ୍ର ଶସ୍ୟ ଚାଷ ହୋଇପାରିବ ବୋଲି ଗୁରୁତ୍ୱାରୋପ କରିଥିଲେ। ବିଧାୟକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାଗୁଡ଼ିକ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ। ଶେଷରେ ମାନ୍ୟବର ସାଂସଦ କେଉଁଝରର ଶ୍ରୀ ଅନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରି ମାଣ୍ଡିଆ ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି ଧାର୍ଯ୍ୟ ମୂଲ୍ୟ 4886 ଟଙ୍କାରେ କିଣାଯାଉଥିବା ପ୍ରକାଶ କରିଥିଲେ ଏବଂ ଜିଲ୍ଲାରେ 12,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଥିଲେ। ସର୍ବଶେଷରେ ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଚାଷ ଉପରେ ନିର୍ଭର କରୁଛି। ଏଠି ଅଧିକାଂଶ ଲୋକମାନେ ଚାଷୀ। ଚାଷ ଉପରେ, ପନିପରିବା ଉପରେ, ବିଭିନ୍ନ ଇଏ ମାଧ୍ୟମରେ ନିର୍ଭର କରୁଛନ୍ତି। ତେଣୁ ସେଇଭଳିଆ ଜାଗାରେ ଓଡ଼ିଶାର ଆଜି ପ୍ରଥମ କରି ମାଣ୍ଡିଆ ମଣ୍ଡି ଏଠି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଯେଉଁ ଉଦ୍ଘାଟନ, ଆମର ଚାଷୀମାନଙ୍କୁ ପାଇଁ ଇଏ ଗୋଟେ ଶୁଭକର ଇନସିଡେଣ୍ଟ। କାହିଁକିନା ବହୁତ ଜାଗାରେ ତ ମାଣ୍ଡିଆ ଲୋକମାନେ କରୁଛନ୍ତି, କିନ୍ତୁ କେଉଁଠି ବିକ୍ରି କରିବୁ ତାଙ୍କୁ ସଠିକ୍ ଜଣାପଡ଼େ ନାହିଁ। ଯଦି ବି ମଝିରେ କିଏ ମିଡ଼ିଲ୍ ମ୍ୟାନ୍ ମାନେ ଆସନ୍ତି ବି, ସରକାରଙ୍କ ଯେଉଁ ରେଟ୍ ପାଖରୁ କମ୍ ରେଟ୍ରେ ତାଙ୍କ ପାଖରୁ ସେମାନେ କିଣିକି ନିଅନ୍ତି। ତେଣୁ ଚାଷୀ ଠିକ୍ ଭାବରେ ତାର ରେଟ୍ଟା ପାଏ ନାହିଁ। ଆଜି ଯେତେବେଳେ ଏଠି ମାଣ୍ଡିଆ ମଣ୍ଡି ହେବା ଦ୍ୱାରା ଚାଷୀମାନେ, ବ୍ଲକ ସମସ୍ତ ଚାଷୀମାନେ ଜାଣିଲେ ଯେ ଏଇ ଜାଗାରେ ମାଣ୍ଡିଆ କିଣା ହେଉଛି, ଆଉ ସେମାନେ ତାଙ୍କର ଚାଷ କରିଥିବା ମାଣ୍ଡିଆକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବେ ଆଉ ସେମାନେ ହଇରାଣ ହେବେ ନାହିଁ ଏବଂ ତାଙ୍କର ଉତ୍ସାହ ମଧ୍ୟ ବଢ଼ିବ ଯେ ଆମେ ଆହୁରି ଅଧିକ ଚାଷ କଲେ ଆମର କିଛି ଅସୁବିଧା ନାହିଁ, ଆମେ ଯାଇକରି ମଣ୍ଡିରେ ଆମେ ବିକ୍ରି କରିପାରିବୁ ଏବଂ ପଇସା ପାଇପାରିବୁ। ଯେହେତୁ ସରକାର ଯେମିତି ଗୋଟେ ବର୍ଷରେ 700 ଟଙ୍କା ବଢ଼େଇଛନ୍ତି, ଗତ ଥର ଯେଉଁ 4200 ଥିଲା, ଇଏ 4800 ହେଲାଣି। ତେଣୁ ଇଏ ଯେଉଁ ପଇସା ବି ବଢ଼ିଛି, ଅନ୍ୟ କୌଣସି ଶସ୍ୟରେ ଏତେ ପରିମାଣରେ ବଢ଼େ ନାହିଁ। ତୃତୀୟ କଥା ହେଲା, ଏଠି ମାଣ୍ଡିଆ ଚାଷ ଅଧିକା ହେଲେ ଅଟୋମେଟିକ୍ ପ୍ରତି ପରିବାରରେ ମାଣ୍ଡିଆଟାକୁ ସେମାନେ ୟୁଜ୍ କରିବେ ଆଉ ୟୁଜ୍ କରିବା ଦ୍ୱାରା ତାଙ୍କର ଶରୀର ବି ସୁସ୍ଥ ହେବ। ଏକ କାହିଁକି ଶରୀର ସୁସ୍ଥ ପାଇଁ, ଆର୍ଥିକ ସ୍ଥିତି ପାଇଁ ଏବଂ ସେମାନଙ୍କର ଇନକମ୍ ସୋର୍ସ ପାଇଁ ଇଏ ମାଣ୍ଡିଆ ମଣ୍ଡି ବହୁତ ତାଙ୍କ ପାଇଁ ଗୋଟେ ସାଧନାର କେନ୍ଦ୍ର ବନିବ।
ଭାବରେ ମୁଁ ସବୁଠୁ ବେଶୀ ଖୁସି, ଆମ ଅଞ୍ଚଳବାସୀ ସବୁଠୁ ବେଶୀ ଖୁସି ଯେ ଏଇ ଯେଉଁ ଜିଲ୍ଲାସ୍ତରୀୟ ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ଆଜି ପ୍ରଥମ ଫାଷ୍ଟ ଆରମ୍ଭ ହେଲା ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀର ଏଇ ତେଲକୋଇ ବ୍ଲକରେ। ତେଣୁକରି ଆଜି ସମସ୍ତେ ଖୁସି ଅଛୁ। ଆମେ ତ ଧାନ ଜାତୀୟ କୃଷି ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରୁଥିଲୁ ଏବଂ ଏବେ ଆମେ ମାଣ୍ଡିଆ ଉପରେ ମଧ୍ୟ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆମ ଅଞ୍ଚଳରେ ମାଣ୍ଡିଆ ଚାଷରେ ମଧ୍ୟ କୃଷିମାନେ ବହୁତ ଉପକୃତ ହେଲେଣି। ଆଗାମୀ ଦିନରେ ଅଧିକରୁ ଅଧିକ କେମିତି ମାଣ୍ଡିଆ ଚାଷ କରିବେ। ଆଉ ଆମେ ଦେଖୁଛୁ ଯାହା ଜଣେ ମୁଁ ଡକ୍ଟର ହିସାବରେ ଏ ମାଣ୍ଡିଆର ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ବହୁତ ତା'ର ହିତ ଉପକାରିତା ଅଛି।
ଆଉ ଆଜିର ଦିନରେ ଯେତେ ସବୁ ବୟସ ବଢ଼ି ବଢ଼ି ଯାଉଛି, ରୋଗ ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଯାଉଛି। ଏବେ ସମସ୍ତେ ଗୋଟେ ପଣ କଲେଣି ବା ନିର୍ଣ୍ଣୟ ନେଲେଣି ଯେ ଅତି କମରେ ଅନ୍ତତଃ ସକାଳର ଜଳଖିଆଟା ଆମେ ମାଣ୍ଡିଆରେ ପ୍ରସ୍ତୁତ ଜଳଖିଆ ଖାଇବା। ଆଉ ମାଣ୍ଡିଆର ଉପକାରିତା ମଧ୍ୟ ବହୁତ ଅଛି। ଆଉ ଏଣୁକରି ବିଗତ ଦିନରେ ଯେଉଁ ମାଣ୍ଡିଆର ମୂଲ୍ୟ ଆମର 4500 ଟଙ୍କା ଥିଲା ଆମର କୁଇଣ୍ଟାଲ ପିଛା, ଏବେ ତାହାକୁ ସରକାର ବଢ଼େଇ ଦେଇକରି 4886 ଟଙ୍କା ରଖିଛନ୍ତି, ଯାହାଦ୍ୱାରା ଚାଷୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଚାଷ କରିବାକୁ ମନ ବଳାଇଛନ୍ତି। ଏବଂ ଏଇ ଚାଷଟା ଆମର ଢିପ ଡାଙ୍ଗର ଭୂମିରେ ବି ହେଇପାରିବ, ଅଳ୍ପ ଜଳରେ ମଧ୍ୟ ହେଇପାରିବ। ତେଣୁକରି ନିହାତି ଭାବରେ କୃଷକଙ୍କ ମନରେ ଗୋଟେ ଖୁସିର ଲହରୀ ଯେ ବହୁତ କୃଷକ ଜାଣିନଥିଲେ ଏହା ବିଷୟରେ, ଆଜି ସେମାନେ ଅବଗତ ହେଲେ ଏବଂ ସେମାନେ କଥା ଦେଇଛନ୍ତି ଆଗାମୀ ଦିନରେ ଏ ତେଲକୋଇ ଅଞ୍ଚଳରେ ବହୁଳ ମାତ୍ରାରେ ମାଣ୍ଡିଆ ଚାଷ ମଧ୍ୟ କରିବେ।
ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।